ଜଗତସିଂହପୁର ଜିଲ୍ଲା ଏଡସମା କୁଞ୍ଜକୋଠି ଗ୍ରାମର ସଞ୍ଜୟ ଦାସଙ୍କ ଘର ଭିତରେ ଅଖା ଭିତରେ ପଶିଛି ମୃତଦେହ। ମୃତକ ହେଲେ ଅଜଗର ବେଦୀ ଗ୍ରାମର ତୁଳସୀ ମଣ୍ଡଳ। ସଞ୍ଜୟ ଗତକାଲି ତୁଳସୀଙ୍କୁ ଡାକି ଆଣିଥିଲେ କଥା ହେବା ପାଇଁ ଓ ତୁଳସୀ ଘରକୁ ଫେରିନଥିବା ବେଳେ ଏବେ ସଞ୍ଜୟଙ୍କ ଘର ଭିତରେ ତାଙ୍କ ମୃତଦେହ ପଡ଼ିଛି। ସଞ୍ଜୟ ଫେରାର ଥିବା ବେଳେ ପୋଲିସ ଅନ୍ୟ 3 ଜଣଙ୍କୁ ଅଟକ ରଖିଛି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।